ଗାଇଜ୍, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, କ'ଣ ନେଇକି ଆସିଛି ଟିକେ ମନେ ପକାଇ ଆଜ୍ଞା, ରହିଥାନ୍ତୁ, ମୁଁ ଭୁଲିଗଲାଣି। କ'ଣ ଆଣିଛି, କ'ଣ ଆଣିଛି, କ'ଣ ଆଣିଛି, କ'ଣ ଆଣିଛି? ହଁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବଢ଼ିଆ ରେସିପିଟା ହେଲା। ରେସିପି ନାଁଟା ଏଇନେ କହିଦେବି, କହିଦେବି ନା କହିବିନି, ଆପଣମାନେ କୁହନ୍ତୁ। କଲାବେଳେ ଦେଖିବେ। ଏଇନେ ରେସିପି ନାଁଟା ମୁଁ ନହେଲେ ରିଭିଲ୍ କରିଦେଉଛି, ଆଉ କ'ଣ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପନିର୍ ବଟର ମସଲା ରେସିପି ହେଲା। ଆଜି ମୁଁ ଘରେ ପନିର୍ ବଟର ମସଲା ବନେଇବି ଆଉ ଟେଷ୍ଟ କରିକି ରିଭ୍ୟୁ ଦେବି କେମିତି କ'ଣ ହେଇଛି, ଆଉ ରେଟିଂଟା ଦେବି। ମୋ ନିଜ ହାତରେ ତିଆରି ରେସିପିକୁ ମୁଁ ନିଜେ ହିଁ ରେଟିଂ ଦେବି। ଆଉ ଆପଣମାନେ ସିନା ଆମ ପାଖରେ ଥିଲେ ଟେଷ୍ଟ କରିଥାନ୍ତେ, ରେଟିଂ ଦେଇଥାନ୍ତେ, ନାହାନ୍ତି ନା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲର କ'ଣ ଗୋଟେ ମେମ୍ବର ହେଇଯାଆନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲର ଫ୍ୟାମିଲି ହେଇଯାଆନ୍ତୁ। ଆପଣମାନଙ୍କୁ ମୁଁ ନେକ୍ସଟ ଟାଇମ୍ ଯେମିତି ଡାକିପାରିବି। ଓକେ ଗାଇଜ୍, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ହେଲା। ମାନେ ଏବେ କ'ଣ କରିବା କୁହନ୍ତୁ ଆପଣମାନେ। ହେଲା, ଏବେ ପନିରକୁ କ୍ୟୁବ୍ସରେ କାଟିଦେବା ହେଲା। ଏବେ ଏଠି ପନିର ଅଛି, ପନିରକୁ ଆମେ କ୍ୟୁବ୍ସରେ କାଟି ନେବା, ଭଲସେ କାଟି ନେବା। ଫାଷ୍ଟ ପ୍ରଥମେ ପନିର କାଟିବାରେ ସାଙ୍ଗମାନେ।
ବଡ଼ ବଡ଼ ସାଇଜ୍ କାଟୁଛି, ଆପଣମାନେ ଚାହିଁଲେ ଆହୁରି ଛୋଟ କରିପାରିବେ ହେଲା।
ଏବେ ଭଲସେ କାଟିଦେବା। ଏଇଟା ପୁରା କଞ୍ଚା ଗ୍ରାଇଣ୍ଡ ହେବ। ଆଉ ଟମାଟୋ କାଟିକି ପକେଇବି ହେଲା, ଭାବିବେନି ଯେ ଏତିକି ପକେଇଲି। କାଜୁ ମୁଁ ଏଠି ବତୁରେଇ ଦେଇଥିଲି ହେଲା, ଭଲସେ ଆକୁ ବତୁରେଇ ଦେଇଛି। ତାପରେ ଆ ସହିତ ଗ୍ରାଇଣ୍ଡ କରିବା ସବୁ ମିକ୍ସ କରିକି, ଆଉ ବାକି ରହିଲା ଅଦା ରସୁଣଟା ଛଡ଼େଇଦେବା। ଆଉ ଗାଇଜ୍, କି ଝାଳ ଦେଖୁଛନ୍ତି ନା, ଗରମ ବହୁତ ହେଉଛି। ତ ସାଙ୍ଗମାନେ, ଏବେ ଆମେ ଅଦା, ରସୁଣ, ପିଆଜ ଆଉ ଟମାଟୋ, ଶୁଖିଲା ଲଙ୍କା ୟାକୁ କ'ଣ କରିବା ନା ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ କରିନେବା। ତ ସାଙ୍ଗମାନେ, ସବୁଠୁ ଡିଫିକଲ୍ଟ କାମ ହେଲା ମୋ ପାଇଁ ଚୁଲି ଲଗେଇବା। ଚୁଲି ଲଗେଇବାରେ ମୋର ଅଧଘଣ୍ଟା ପଳାଏ ପୁରା, ଆଉ ତାକୁ ଲଗେଇବା ପାଇଁ ବହୁତ କଷ୍ଟ ହୁଏ, ତଥାପି ମୁଁ ଲଗେଇଦିଏ। ତ ସାଙ୍ଗମାନେ, ଏବେ ଆମେ ବଟର୍ ପକାଇଦେବା ହେଲା। ବଟର୍ଟା ପଡ଼ିଗଲା ନା ପୋଡ଼ିଯିବ, ତାକୁ ଆମେ କ'ଣ କରିବା ନା ଟିକେ ରିଫାଇନ୍ ଅଏଲ୍ ପକାଇଦେବା। ଏବେ କ୍ୟୁବ୍ସରେ କାଟିଥିବା ପନିରକୁ ଭାଜି ନେବା ଭଲସେ ହେଲା। ଭାଜିକି ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏବେ ଟିକେ ରିଫାଇନ୍ ଅଏଲ୍ ପକାଇବା, ତାପରେ ଗୋଟା ମସଲା ପକାଇଦେବା। ମୁଁ ବଟରଟା ଆଗ ପକାଇ ଦେଇଥିଲି ହେଲା। ତାପରେ ଗୋଟା ମସଲାଟାକୁ ପକାଇଦେବା। ତାପରେ ଗୋଟା ମସଲା ଟିକେ ହେଇଗଲା ପରେ ଆମେ ଯେଉଁ ପେଷ୍ଟ ରଖିଥିବା, ସେ ପେଷ୍ଟଟାକୁ ଏବେ ଏନେ ପକାଇଦେବା ହେଲା। ଗୋଟା ମସଲା ଏବେ ପକାଇଦେବା।
କୁହେନି କିଛି।
ବାସ୍, ଏବେ ପେଷ୍ଟ ପକାଇଦେବା। ପକାଇକି ତାକୁ ଭଲସେ ମିକ୍ସ କରିଦେବା।
ସାଙ୍ଗମାନେ, ଏବେ ଆମେ ପକେଇଦେଲେ ସବୁ ଯେଉଁ ପେଷ୍ଟ କରିନଥିଲେ ଯେଉଁଟାର, ସେଇଟା ଏବେ ପକେଇଦେଲେ ହେଲା। ହେଲା, ଯେଉଁଟା ପେଷ୍ଟ କରିଥିଲେ ଏବେ ସେଇଟା ପଡ଼ିଗଲା। ଏବେ ତାକୁ ଭଲସେ ପୁରା ମିକ୍ସ କରିଦେବା।
ଏବେ ଯେତିକ ସବୁ ଯାବତୀୟ ମସଲା ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଥିରେ ସବୁ ପଡ଼ିବ ହେଲା। ମୁଁ ପକାଇ ଦେଉଛି ସବୁ ଆଉ ହେଲା।
ରେଡ଼୍ ଚିଲି ପାଉଡ଼ର ଅଳ୍ପ, ଚିନି।
ଏବେ କଲର୍ ବି ବାହାରିଗଲାଣି। କାଶ୍ମୀର ଗୁଣ୍ଡ ଟିକେ ପଡ଼ିଛି ନା, ସେଥିପାଇଁ ଟିକେ କଲର୍ ବାହାରିଲାଣି। ୱାଓ, ବଢ଼ିଆ ଦେଖାଯାଉଛି କଲର୍ଟା। ଏବେ ଟିକେ ବଟର୍ ପକାଇଦେବା ମସଲାରେ ହେଲା। ଯେହେତୁ ପନିର୍ ବଟର୍ ମସଲା ହେଉଛି, ସେଥିପାଇଁ ବଟର୍ ମୁଁ ଭରି ଭରିକି ପୁରା ପକାଉଛି ହେଲା। ବଟର୍ ପକାଇବାରେ ନୋ କମ୍ପ୍ରମାଇଜ୍।
ବଟରଟା ଏବେ ଭଲସେ ଏବେ ତାକୁ ମେଲ୍ଟ କରିଦେବା ଆଉ।
ଏବେ ମସଲାଟା ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି ହେଲା। ଏବେ ତାକୁ ଆମେ ପାଣି ଦେଇଦେବା, କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଗ୍ରେଭିଟା ଏବେ ଭଲସେ ଫୁଟିଗଲାଣି ହେଲା, କଞ୍ଚା ସ୍ମେଲ୍ ବି ପଳେଇଲାଣି ସବୁ ହେଲା। ଏବେ କ'ଣ କରିବା ନା ପନିରଟା ପକାଇବା। କସ୍ତୁରୀ ମେଥିକୁ ଭଲ ଭାବରେ ପୁରା ମକଚି ମକଚି କରିକିରି ଗୁଣ୍ଡ ଗୁଣ୍ଡ କରିକି ପକେଇଦେବା। ଏବେ ଫିନିସିଂ ଟଚ୍ ଦେବାକୁ ପଡ଼ିବ ପନିର୍ ବଟର୍ ମସଲାକୁ। ବଟରଟା ହେଲା, ବଟରଟା ପକେଇଦେବା, ତାପରେ ତାକୁ ପୁରା ଘୋଡ଼େଇ ଦେବା। ତାପରେ ହେଇଗଲା ପନିର୍ ବଟର୍ ମସଲା ବନିକି ରେଡ଼ି ରେଡ଼ି। କ୍ୟା ଲୁକ୍ ଗାଇଜ୍! ଦେଖି ଦିଅନ୍ତୁ କ'ଣ ଲୁକ୍ ଆସୁଛି ଗାଇଜ୍, ପୁରା ଖତରନାକ ଲୁକ୍। ଏଇଠି ଅଛି ରୁଟି ଆଉ ଏଇଠି ଅଛି ପନିର। ପନିର ଦେଖନ୍ତୁ, ବଟର ଖଣ୍ଡ ଗୋଟେ ପକେଇ ଦେଇଛି, କେତେ ଲାଜବାବ ଦେଖାଯାଉଛି। ୱାଓ! କହୁ କହୁ ମୋ ପାଟିରୁ ତ ନାଳ ଗଳିଗଲାଣି। ଆଉ ଦେଖୁଛନ୍ତି ନା ସାଙ୍ଗମାନେ, ଇଏ ଦେଖନ୍ତୁ ଆସିଛି ଖାଇବାକୁ। ଆସିଛି, ହଁ, ଡାକିଛି ତାକୁ। ଆଉ ହଉ, ଆସିଛି, ଇଏ ଖାଇବ, ଟେଷ୍ଟ କରିବ। ଫାଷ୍ଟ ମୁଁ ଟେଷ୍ଟ କରିବି ହେଲା, ତାପରେ ଇଏ ଟେଷ୍ଟ କରିବ। ତାପରେ ଦେଖିବା କେମିତି କ'ଣ ଲାଗୁଛି। ଆଉ ପନିର କ'ଣ, ପନିର ବଟର ମସଲା ହେଲା। ୱାଓ, କଷ ଲୁକ୍, କଷ କେମିତି ଲାଗୁଛି?
ଟେଷ୍ଟି, ମୁଁ ତ ଟେଷ୍ଟ ହିଁ କରିବି।
ଗାଇଜ୍ ଦେଖନ୍ତୁ, ଲାଇଟ୍ଟା ଏପଟେ ଅଛି, ମୋ ମୁହଁ ସେଥିପାଇଁ ଭଲ ଦେଖାଯାଉନି, ମୁଁ ଟିକେ ଦେଖେଇ ଦେଉଛି। ଅଙ୍କିତା, ତୁ ଆଜି ଆସିଛୁ, ଟେଷ୍ଟ କରିବୁ, କହିବୁ କେମିତି ଲାଗୁଛି ହେଲା। ଏଇଟା କ'ଣ ହେଇଛି ମୋତେ ଆଗ କହିଲୁ ତୁ।
କେଜାଣି, ମୁଁ ଜାଣିନି।
ସେ ଜାଣିନି ହେଲା। ଏଇଟା କ'ଣ ହେଇଛି? ପନିର ବଟର ମସଲା।
ମସଲା।
ତାହେଲେ ଟେଷ୍ଟ କର। ହାତଟା ପୁରା ଅଟା ଚକଟିଛୁ, ଆଉ ଧୋଇନୁ ନା? ଟେଷ୍ଟ କର, ତାପରେ ମୁଁ ଟେଷ୍ଟ କରିବି ହେଲା। ମୋ ପାଟିରୁ ଲାଳ ଗଲାଣି। ଅର କେମିତି କ'ଣ ହେଇଛି ମୋତେ କହ।
ବଢ଼ିଆ ବଢ଼ିଆ ଲାଗୁଛି, ପୁରା ଟେଷ୍ଟ, ହୋଟେଲ ତରକାରୀ।
ହୋଟେଲ ତରକାରୀ। ହଉ, ଏବେ ମୁଁ ଟେଷ୍ଟ କରି ଦେଖିବି। ତ ଗାଇସ୍ ଦେଖନ୍ତୁ, ପନିର ବଟର ମସଲା ବନିକି ରେଡି ହେଇଯାଇଛି। ଏବେ ଦେଖେଇ ଦେ ହେଲା। ତ ମୁଁ ଏବେ ଟେଷ୍ଟ କରିକି ଦେଖିବି କେମିତି କ'ଣ ଲାଗୁଛି। ଅଙ୍କିତା ତ ଖାଇଲା, କହିଲା ଟେଷ୍ଟି ହେଇଛି, ପୁରା ହୋଟେଲ ତରକାରୀ ଭଳିଆ ହେଇଛି। ମୁଁ ଏବେ ଟେଷ୍ଟ କରିବି ଆଉ ରେଟିଂ ଦେବି କେତେ, 5ରୁ ରେଟିଂ ଦେବି ହେଲା। ତ ଫାଷ୍ଟ ମୁଁ ଟେଷ୍ଟ କରୁଛି। ଦେଖା ଏବେ ରୁଟି। ୱାଓ, ପନିର ଖଣ୍ଡ ଟିକେ ଏମିତି ଲଗେଇବା, ତାପରେ ଟିକେ ବଟର ଟିକେ ଲଗେଇବା, ତାପରେ ଟିକେ ଗ୍ରେଭି ହେଲା। ବା ବାह!
ତ ଫୋନ ଏନ୍ତା ପଡ଼ିଥାନ୍ତା ମୋ ହାତରୁ। ଅନ୍ଧାର।
ଟେଷ୍ଟି। ଖାଇସାରେ, ଆମେ ଦେଖାଇଦି। ଗାଇଜ୍, ପୁରା ଲାଜବାବ ପିସ୍ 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 ପିସ୍। ଗାଇସ୍, ଦେଖୁଛନ୍ତି ନା କେମିତି?
ଷ୍ଟପ୍ କରିଦେବି।
ଅଙ୍କିତା ମୋ କ୍ୟାମେରା ଧରିପାରୁନି, ମୁଁ ନିଜେ ଧରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏବେ ଆମେ ଖାଇକି ଏଟାକୁ ଫିନିଶ କରୁଛୁ ହେଲା। ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ ନେକ୍ସଟ ଭିଡ଼ିଓ କ'ଣ କରିବା।
ଚିଜ୍ ମ୍ୟାଗି।
ଚିଜ୍ ମ୍ୟାଗି। ହଉ, ଟ୍ରାଏ କରିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
କରିଦେବେ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।
ବାଏ।